ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜମ୍ମୁ କାଶ୍ମୀର ପୁଞ୍ଚରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା। ଅନ୍ଧାଧୁନ ଗୁଳି ଏବଂ ଗ୍ରେନେଡ୍ ମାଡ଼ରେ ଜଳିଗଲା ରାଷ୍ଟ୍ରୀୟ ରାଇଫଲର ଯବାନଙ୍କୁ ନେଇ ଯାଉଥିବା ଟ୍ରକ୍। 5 ଯବାନ ଶହୀଦ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା PFF। Search operation ଜୋରଦାର। ଏଲନ୍ ମସ୍କ ମହାକାଶ ମିଶନକୁ ଝଟକା। ଲଞ୍ଚର କିଛି କ୍ଷଣ ପରେ ବିସ୍ଫୋରଣରେ ନଷ୍ଟ ହୋଇଗଲା ବିଶ୍ୱର ସବୁଠାରୁ ବଡ଼ ରକେଟ୍ ଷ୍ଟାରସିପ୍ ସୁପର ହେଭି। ମଙ୍ଗଳକୁ ମଣିଷ ପଠାଇବା ଲକ୍ଷ୍ୟ ନେଇ ପ୍ରଥମ ଟେଷ୍ଟ ଲଞ୍ଚିଂ ବେଳେ ଅଘଟଣ। ମାଫିଆ ବ୍ରଦର୍ସ ଅତିକ ଏବଂ ଅଶରଫ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ସିନ୍ ରିକ୍ରିଏସନ୍ କଲା ୟୁପି ପୋଲିସ। ଏପଟେ ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମ ପୁରୀ ଆସିଥିବା ନେଇ ଜାତୀୟ ମିଡିଆରେ ଖବର ପରେ ହଇଚଇ। ୟୁପି ଏସ୍ଟିଏଫ୍ ପହଞ୍ଚିବା ପୂର୍ବରୁ ଖସି ଯାଇଥିବାର ସୂଚନା। ରାହୁଲ ଗାନ୍ଧୀଙ୍କୁ ପୁଣି ବଡ଼ ଅଦାଲତି ଝଟକା। ମୋଦି ସରନେମ୍ ମାନହାନି ମୋକଦ୍ଦମାର ଦଣ୍ଡବିଧାନକୁ ସ୍ଥଗିତ ରଖିବା ଆବେଦନ ଖାରଜ କଲେ ସୁରତ ସେସନ୍ସ କୋର୍ଟ। 2 ବର୍ଷର ଜେଲ୍ ଦଣ୍ଡାଦେଶ କାୟମ। ହାଇକୋର୍ଟ ଯିବାକୁ କଂଗ୍ରେସର ପ୍ରସ୍ତୁତି। ତାତିରେ ଫୁଟୁଛି ଓଡ଼ିଶା। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଝାଞ୍ଜିରେ ଅସ୍ତବ୍ୟସ୍ତ ଜନଜୀବନ। 43 ଡିଗ୍ରୀ ଟପିଲା ରାଜଧାନୀର ପାରଦ। ଆସନ୍ତା 24 ଘଣ୍ଟା ଯାଏଁ 12 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 22ରୁ କାଳବୈଶାଖୀ ବର୍ଷା ସହିତ ତାତି କମିବା ନେଇ ଆଇଏମ୍ଡିର ସୂଚନା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଗୁଆ ହେଲା ଖରାଛୁଟି। କାଲିଠାରୁ ପ୍ରଥମରୁ ଦ୍ୱାଦଶ ଯାଏଁ ସବୁ ସ୍କୁଲ ବନ୍ଦ। ନିର୍ଦ୍ଧାରିତ ସମୟରେ କିଭଳି ପୂରା ହେବ କୋର୍ସ, ବଢ଼ିଲା ଚିନ୍ତା। ମନ୍ତ୍ରୀ କହିଲେ, ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ହୋମୱାର୍କ। ଏବଂ ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ତାରିଖ ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ପ୍ରଥମ, ଓଡ଼ିଶାକୁ ତୃତୀୟ ଗସ୍ତ। ଜମ୍ମୁ କାଶ୍ମୀର ପୁଞ୍ଚରେ 5 ଜଣ ଭାରତୀୟ ସେନାଙ୍କର ପ୍ରାଣହାନି ଘଟିଛି। ସେନା ଟ୍ରକ୍ ଜଳି 5 ଜଣ ଯବାନ ଶହୀଦ ହୋଇଥିବାର ସ୍ପଷ୍ଟ ହୋଇଛି। ଟ୍ରକ୍ ଉପରେ ଆତଙ୍କୀ ହମଲା ଯୋଗୁଁ ଟ୍ରକ୍ଟି ଜଳିଯିବା ସହିତ 5 ଜଣ ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଜଣା ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ସେନା କହିଛି। ଗ୍ରେନେଡ୍ ମାଡ଼ ଯୋଗୁଁ ଜଳିଯାଇଥିବା ଟ୍ରକ୍ଟି ଏବଂ ଶହୀଦ ଯବାନ ହେଉଛନ୍ତି ରାଷ୍ଟ୍ରୀୟ ରାଇଫଲ୍ସର। ଆତଙ୍କୀ ହମଲାରେ ଅନ୍ୟ ଜଣେ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ରାଜୌରୀ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭିମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଟ୍ରକ୍ ଉପରେ ଆକ୍ରମଣ ହୋଇଥିଲା। ଏଭଳି ଆକ୍ରମଣ ପାଇଁ ଏକ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି। ଜୈଶ ଇ ମହମ୍ମଦର ସମର୍ଥିତ ଆତଙ୍କୀ ସଂଗଠନ ତଥା ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ତଥା PAFF ନିଜକୁ ଦାୟୀ କରିଛି। ସେପଟେ ଏନେଇ ଟ୍ୱିଟ୍ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶହୀଦ ଯବାନଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଘଟଣାକୁ ଗୁରୁତର ସହିତ ନେଇଥିବା କହିଛନ୍ତି ରାଜନାଥ। ତ ସମ୍ପର୍କରେ ଆମେ ଆଲୋଚନା କରିବା। କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପୁଣି ଥରେ ଆତଙ୍କୀ ସକ୍ରିୟ ହୋଇଛନ୍ତି ଏବଂ ଯାହା କୁହାଯାଉଛି ଯେ 5 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଏବଂ ଆକ୍ରମଣ ପାଇଁ ନିଜକୁ ଦାୟୀ କରୁଛି PFF ସଂଗଠନ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ସତର୍କ ରହିବାର ଗୋଟେ ଆବଶ୍ୟକତା ବର୍ତ୍ତମାନ ସମୟରେ ପୁଣି ସୂଚାଉଛି?
ଦେଖନ୍ତୁ, ଯେତେ ସତର୍କ ରହିଲେ ବି ଏ ତ ରାଷ୍ଟ୍ରୀୟ ରାଇଫଲ ହଉଛି ଯୋଉ ଆତଙ୍କୀ ମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ରାଷ୍ଟ୍ରୀୟ ରାଇଫଲ। ଯଦି ରାଷ୍ଟ୍ରୀୟ ରାଇଫଲ ହେଇଥିଲା ଏଇଥିପାଇଁ, କାଉଣ୍ଟର ଟେରରିଜିମ ପାଇଁ, ଆଉ ସେମାନେ ବହୁତ ବଢିଆ କାମ କରିକି କାଶ୍ମୀରରେ ଯଦି ବର୍ତ୍ତମାନ 95% ଟେରରିଷ୍ଟ ମରିଛନ୍ତି ଏ ରାଷ୍ଟ୍ରୀୟ ରାଇଫଲ ଯୋଗୁଁ।
ଆଜ୍ଞା।
ନମ୍ବର 1। ନମ୍ବର 2, ରଜୌରୀ ପୁଞ୍ଚ ଯୋଉ ଦିଟା ଡିଷ୍ଟ୍ରିକ୍ଟ ଲାଇନ ଅଫ କଣ୍ଟ୍ରୋଲ ର ପାଖରେ, ପୀରପଞ୍ଜାଲ ଆଣ୍ଡ ଲାଇନ ଅଫ କଣ୍ଟ୍ରୋଲ ମଝିରେ ପୀରପଞ୍ଜାଲ ଡାହାଣ ପଟକୁ ରହିଲା କାଶ୍ମୀର ଭ୍ୟାଲି, ଯୋଉଠି ଟେରରିଷ୍ଟ ମାନେ ବେଶୀ ଆକ୍ଟିଭେଟ।
ଆଚ୍ଛା।
ତ ଏଇଥିରେ ଏଇ ଏରିଆରେ ପାକିସ୍ତାନ ଭିତରୁ ଆସିକି ଟେରରିଷ୍ଟ ମାନେ ଗୋଟେ ଦିନରେ ତାଙ୍କ ଟାର୍ଗେଟକୁ ଫେସ୍ କରି ଫେର ବାପସ ବି ଯାଇପାରିବେ। ଏଇଟା ପସିବୁଲ ହୁଏ ବେଳେ ବେଳେ। ଆଣ୍ଡ ବର୍ତ୍ତମାନ କହି ହଉନି ଏଇ ଗାଡି ଏକଲା ଥିଲା ନା କୁଆଡେ କନଭୟର ପାର୍ଟ ଥିଲା। ଡିଫରେଣ୍ଟ ଭ୍ୟୁଜ ଆସୁଛି ମୁଁ ଯାହା ଶୁଣିଲି। ତେବେ ଆଡଭର୍ସ ୱେଦର ଥିଲା ଏଇଠି। ଏ ତ ନ୍ୟାରୋ ରାସ୍ତା ସେଠି, ଯଦିଓ ନ୍ୟାସନାଲ ହାଇୱେ ପୁଞ୍ଚ ପର୍ଯ୍ୟନ୍ତ ଯାଇଛି ଜାମ୍ମୁରୁ।
ଆଜ୍ଞା।
ଗୋଟେ ପଟେ ପାହାଡ, ଗୋଟେ ପଟେ ପୁରା ତଳ ନାଳା ପର୍ଯ୍ୟନ୍ତ, ତ ରାସ୍ତା ଏତେ ଇଏ ନୁହେଁ। ତାପରେ ଦ୍ୱିତୀୟ ଜିନିଷ ହଉଛି ଭିଜିବିଲିଟି ନିଲ୍ ଥିଲା। ବହୁତ ଜୋର ବର୍ଷା ହଉଥିଲା ଆଣ୍ଡ ଭିଜିବିଲିଟି ନିଲ୍ ଥିଲା। ଆଉ ବର୍ଷା ହେଲେ ପାହାଡରୁ ଯୋଉ ପାଣି ଆସେ, ସେ ଶବ୍ଦରେ କିଛି ଶୁଣା ବି ଯାଏନି।
ଆଚ୍ଛା।
ତ ଏଇ ସବୁ କଣ୍ଡିସନ ନେଇକି କେତେଟା ଭ୍ୟାଣ୍ଟେଜ ପଏଣ୍ଟରୁ ଟେରରିଷ୍ଟ ମାନେ ଆଟାକ୍ କରିଛନ୍ତି ଏଇ ଗାଡି ଉପରେ ଆଣ୍ଡ ବୋଧେ ଗ୍ରେନେଡ ୟୁଜ କରିଛନ୍ତି, ଯାହାଦ୍ୱାରା ଫାୟାର ଲାଗିଲା। ଆଣ୍ଡ ଫାୟାର ଲାଗିଲେ ଯେହେତୁ ଡ୍ରାଇଭର ସଡନଲି ରହିପାରିବନି ଆଣ୍ଡ କିଛି କେମିକାଲ ୟୁଜ ହେଇଛି, ସେଥିରେ ଜଲ୍ଦି ଫାୟାର ହେବାରୁ ଏମାନେ ଅନଫର୍ଚୁନେଟଲି ଶହୀଦ ହେଇଯାଇଛନ୍ତି 5 ଜଣ ଯବାନ। ଭେରି ଅନଫର୍ଚୁନେଟ। ଜଣେ ଆଡମିଟ ହେଇଛି ରଜୌରୀ ହସ୍ପିଟାଲରେ।
ଆଜ୍ଞା।
ଆଶା କରାଯାଉଛି ଭଗବାନ ଦୟାରୁ ସିଏ ସୁସ୍ଥ ହେଇଯିବ ବୋଲି।
ରାଇଟ୍ ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଏ ବାବଦରେ ଆମକୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଜମ୍ମୁ କାଶ୍ମୀର ପୁଞ୍ଚରେ 5 ଜଣ ଭାରତୀୟ ସେନାଙ୍କର ପ୍ରାଣହାନି ଘଟିଛି ବା ସେମାନେ ଶହୀଦ ହୋଇଛନ୍ତି। ସେନା ଟ୍ରକ୍ ଜଳି 5 ଜଣ ଯବାନ ଶହୀଦ ହୋଇଥିବାର ସ୍ପଷ୍ଟ ହୋଇଛି। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, 5 ଜଣ ଯବାନ ଆଜି ଶହୀଦ ହୋଇଛନ୍ତି। ସେନାର ଟ୍ରକ୍ ଜଳିଛି ଏବଂ ଗ୍ରେନେଡ୍ ମାଡ଼ କରାଯାଇଥିଲା ଏହି ଟ୍ରକ୍ ଉପରକୁ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ଉର୍ମି ହୋଟେଲ ଉପରକୁ ବୋମାମାଡ଼ ହୋଇଛି। ହୋଟେଲ ସାମ୍ନାରେ ଥିବା ଜାତୀୟ ରାଜପଥ ଓଭରବ୍ରିଜ୍ ଉପରେ ଥାଇ ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର ହୋଇଯାଇଥିବାର ଅଭିଯୋଗ ଆସିଛି। ରାତି ପ୍ରାୟ 8ଟା 15 ମିନିଟ୍ରେ ଏହି ଘଟଣା ଘଟିଛି ଏବଂ ବୋମାମାଡ଼ରେ ହୋଟେଲର ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଝରକା କାଚ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଚଳାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଉର୍ମି ହୋଟେଲ ଉପରକୁ ବୋମାମାଡ଼ର କାରଣ କ'ଣ କିଛି ଜଣାପଡ଼ିଲାଣି ଏବଂ ପୋଲିସର ତନାଘନା ଏ ବାବଦରେ କ'ଣ?
ଭବାନୀ, ଦେଖନ୍ତୁ, ଇଏ ଯେଉଁ ରସୁଲଗଡ଼ ଛକରେ ଥିବା ଏଇ ଯେଉଁ ଉର୍ମି ହୋଟେଲ୍ସ ଉପରକୁ ଯେଉଁ ବୋମାମାଡ଼ ଘଟଣା ଏବେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ଦେଖିପାରୁଥିବେ, 8ଟା 15ରେ ଯାହା ଅଭିଯୋଗ ଆସୁଛି, ହୋଟେଲ କର୍ମଚାରୀମାନେ ଅଭିଯୋଗ କରୁଛନ୍ତି କି 8ଟା 15 ମିନିଟ୍ ସମୟରେ ଏଇ ହୋଟେଲ ଉପରକୁ ବୋମାମାଡ଼ ହେଇଛି। ମୋର ସହକର୍ମୀ କ୍ୟାମେରାରେ ଅମୂଲ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଯାଉଛନ୍ତି। ଏଇ ଯେଉଁ ଶୋକେସ୍ଟି ରହିଛି, ଏଇ ଶୋକେସ୍ ଉପରେ ବୋମାମାଡ଼ ହେଇଛି। ଦୁଇଟି ବୋମା ମାଡ଼ ହେଇଛି, ଯେଉଁଠି ଦୁଇଟି ସ୍ଥାନରେ ଭାଙ୍ଗି ଯାଇଛି। ଠିକ୍ ତାରି ହୋଟେଲ ସାମ୍ନାରେ ଯେଉଁ ଓଭରବ୍ରିଜ୍ଟି ରହିଛି, ଜାତୀୟ ରାଜପଥ ଯେଉଁ ଓଭରବ୍ରିଜ୍ଟି ରହିଛି, ସେ ଓଭରବ୍ରିଜ୍ ଉପରେ ରହିକି ଦୁର୍ବୃତ୍ତ ବୋମା ମାଡ଼ କରିଛି, ଯାହାର ଫଳରେ ବିଶେଷ କିଛି କ୍ଷୟକ୍ଷତି ହେଇନଥିଲେ ସୁଦ୍ଧା ଇଏ କାଚଟି ଭାଙ୍ଗି ଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଏବଂ ଯେଉଁ ମଞ୍ଚେଶ୍ୱର ଥାନା, ଏଇ ହୋଟେଲର 200 ମିଟର ଆଗରେ ମଞ୍ଚେଶ୍ୱର ଥାନା ରହିଛି। ମଞ୍ଚେଶ୍ୱର ଥାନାର ଆଇଆଇସି ଏବଂ ଏସିପି ସଞ୍ଜୀବ ଶତପଥୀ, ଅନ୍ୟାନ୍ୟ କର୍ମଚାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ ଗୋଟେ ଆତଙ୍କ ଖେଳିଯାଇଛି ଏ ଏରିଆରେ ଯେ ରାଜଧାନୀ ଭଳିଆ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁର୍ବୃତ୍ତମାନେ ବୋମା ମାଡ଼ କରୁଛନ୍ତି ଏବଂ ବୋମା ମାଡ଼ର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଇଟା ଦାଦାବଟି ମାଗିବା ପାଇଁ ଇଏ ଧମକପୂର୍ଣ୍ଣ ବୋମା ମାଡ଼, ତାହା ଏପର୍ଯ୍ୟନ୍ତ ପୋଲିସ ତନାଘନା କରୁଛି। ଏବଂ ଆଉ ଏକ ବୋମା ମାଡ଼ ହେଇଛି, ଯେଉଁଟାକି ଜୀବନ୍ତ ବୋମା, ଯେଉଁଟାକି କାଗଜରେ ସୁତିଲି ଗୋଡ଼ା ହେଇଛି ଏବଂ ତାକୁ ଜୀବନ୍ତ ଉଦ୍ଧାର କରିଛି ପୋଲିସ। ଏବଂ ଏପର୍ଯ୍ୟନ୍ତ ସମସ୍ତେ ଆତଙ୍କିତ ଅଛନ୍ତି। କିଛି ହୋଟେଲ କର୍ମଚାରୀ ଅଛନ୍ତି, ସେମାନଙ୍କୁ ପଚାରିବା ଯେ ଏଇ ଯେଉଁ କେତେବେଳେ ଘଟଣା ଘଟିଲା, କ'ଣ ହେଇଥାଇପାରେ, ଏଇ ବୋମା ମାଡ଼ର କାରଣ କ'ଣ ହେଇଥାଇପାରେ, କେତେବେଳେ ଫୁଟିଲା ଏବଂ କ'ଣ କ୍ଷତି ଅଛନ୍ତି ଏବଂ ଏଇ ହୋଟେଲରେ ଥିବା ଅତିଥିମାନେ। ସାର୍, କ'ଣ ଆପଣ ଅନୁଧ୍ୟାନ କଲେ?
ଏବେ ତ କିଛି କହିହେବନି। ଯାହା ଆମକୁ ପ୍ରାରମ୍ଭିକ ସୂଚନା ମିଳିଥିଲା, ପ୍ରାୟ ଘଣ୍ଟାଟେ ତଳେ ଦୁଇ ଜଣ ବ୍ୟକ୍ତି ଫ୍ଲାଏଓଭର ଉପରୁ ଆସି ଏଠି କିଛି ହାତ ବୋମା ଫୋପାଡ଼ିଥିଲେ, ଯେଉଁଟାକି ରୁମ୍ ନମ୍ବର 202ରେ ବାଜିଥିଲା ଆଉ ତା କାଚ ଭାଙ୍ଗି ଯାଇଛି। ଆମର ଅନୁସନ୍ଧାନ ଚାଲିଛି, କ'ଣ ପାଇଁ ଏଇଟା ହେଇଥିଲା ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଆମେ ତାକୁ ଫାଇଣ୍ଡ ଆଉଟ୍ କରୁଛୁ।
ରୁମ୍ରେ ବାଜିଛି, ସେଥିରେ ଅତିଥିମାନେ ଥିଲେ କି ସାର୍?
ହଁ, ଅତିଥି ବି ଥିଲେ, ତାଙ୍କର କିଛି ଇଞ୍ଜୁରି ହେଇନି। ସେ ବାହାରୁ ଆସିଥିଲେ ସେ ଗେଷ୍ଟ। ତ ଆମେ ସବୁ ଏସ୍ପେକ୍ଟକୁ ଭେରିଫାଏ କରୁଛୁ ଏବେ, ଆଉ ଡିଟେଲ ଇନଭେଷ୍ଟିଗେସନ ପରେ ହିଁ ଆମେ କୌଣସି
କେତେଟା ବୋମା ମାଡ଼ ହେଇଛି ଆଉ କେତେଟା ଅଫୁଟା ଉଦ୍ଧାର ହେଇଛି ସାର୍?
ଯାହା ଆମର ପ୍ରାରମ୍ଭିକ ଅନୁସନ୍ଧାନ ଜଣାପଡ଼ୁଛି, ଦୁଇଟା ଏଠି ହାତ ବୋମା ଫୋପଡ଼ା ହେଇଥିଲା, ଯେଉଁଥିରୁ ଗୋଟେ ଏକ୍ସପ୍ଲୋଡ୍ କରିଛି ଆଉ ଗୋଟେ ଲାଇଭ୍ ବୋମା ଏଠି ଅଛି। ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଛୁ।
ପୂର୍ବ ଶତ୍ରୁତା ନା ଦାଦାବଟି ପାଇଁ ଯୋଉ ଧମକପୂର୍ଣ୍ଣ ବୋମା ମାଡ଼?
ଏବେ କୌଣସି ଜିନିଷକୁ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ପାରିନୁ, କାହିଁକିନା ତାଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତାଙ୍କର ଓନର, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କଲା ପରେ ଜଣାପଡ଼ିବ। କିନ୍ତୁ ଅଦ୍ୟାବଧି ଏମିତିଆ କିଛି ସୂଚନା ଆମ ପାଖରେ ନାହିଁ।
ଦୁର୍ବୃତ୍ତମାନେ ଉପରୁ ବୋମା ମାଡ଼ କରୁଛି, କିଛି ସିସିଟିଭି ଫୁଟେଜ ଆପଣ ଯାଞ୍ଚ କରୁଛନ୍ତି?
ସବୁ ମୁଁ ଯେମିତିଆ କହିଲି, ତଦନ୍ତର ସବୁ ଦିଗକୁ ଆମେ ଏକ୍ଜାମିନ୍ କରୁଛୁ ଆଉ ଖୁବ୍ ଶୀଘ୍ର ଏଇ କେସ୍ରେ ଆମେ ଜାଣିବାକୁ ପାଇବୁ କିଏ ଏଥିରେ ଇନଭଲ୍ଭ ଅଛନ୍ତି।
ହୋଟେଲର ଅନ୍ୟ ଥିବା ଅନ୍ୟ ଅତିଥିମାନେ ଆତଙ୍କିତ ଅଛନ୍ତି ନା ସୁରକ୍ଷିତ ଅଛନ୍ତି?
ନାଇଁ, ଏମିତିଆ କିଛି ନାହିଁ। ଯେହେତୁ ଘଟଣା ଅଲରେଡ଼ି ଘଟି ସାରିଛି, ଏବେ ପୋଲିସ ବି ଅଛି, ତ ଏମିତିଆ ବି କିଛି ଆତଙ୍କିତ ହେବାର ନାହିଁ ଏ ଜାଗାରେ।
ଭବାନୀ, ଶୁଣୁଥିଲେ ଏସିପି ସଞ୍ଜୀବ ଶତପଥୀ ଆସିକି ଘଟଣାର ତଦନ୍ତ କରିଛନ୍ତି ଏବଂ ସବୁ ଦିଗକୁ ସେ ଯାଞ୍ଚ କରୁଛନ୍ତି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛନ୍ତି, କେଉଁ ପରିସ୍ଥିତିରେ ବୋମାମାଡ଼ ହେଲା, କିଏ ସେ ଦୁର୍ବୃତ୍ତମାନେ ବୋମାମାଡ଼ କଲେ, ପୂର୍ବ ଶତ୍ରୁତା ଯୋଗୁଁ ବୋମାମାଡ଼ ହେଇଛି ନା ଦାଦାବଟି ପାଇଁ ଇଏ ବୋମାମାଡ଼ ହେଇଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଗୋଟିଏ ଜୀବନ୍ତ ବୋମା ମଧ୍ୟ ଉଦ୍ଧାର କରାଯାଇଛି।
ତ ପୋଲିସର ଉପସ୍ଥିତି ଆମେ ଦେଖିପାରୁଛୁ।
କିଛି ହୋଟେଲ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବା।
ସଞ୍ଜୀବ ଶତପଥୀ ଏସିପି ମଧ୍ୟ ଘଟଣାସ୍ଥଳରେ ଯାଇ ତନାଘନା କରୁଛନ୍ତି।
ଆଜ୍ଞା, ଏଇ ଯେଉଁ ବୋମାମାଡ଼ ହେଇଛି, କେତେବେଳେ ହେଇଛି, କ'ଣ?
ତଦନ୍ତ କରାଯାଉଛି ଯେ ଘଟଣା ପଛରେ କ'ଣ କାରଣ ରହିଛି, କାହିଁକି ଉର୍ମି ହୋଟେଲ ଉପରକୁ ଯେଉଁମାନେ ଆକ୍ରମଣ କରିଛନ୍ତି ବା ଟାର୍ଗେଟ କରିଛନ୍ତି, ବୋମା ଫିଙ୍ଗିଛନ୍ତି, କ'ଣ ତାର କାରଣ ଏବଂ ନିର୍ଦ୍ଦିଷ୍ଟ ଭାବରେ ତାହା ଜାଣିବା ପାଇଁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଏ ବାବଦରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ଶିଳ୍ପପତି ଏଲନ୍ ମସ୍କଙ୍କ ମହତ୍ୱାକାଂକ୍ଷୀ ମହାକାଶ ଅଭିଯାନକୁ ଧକ୍କା ଲାଗିଛି। ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପକ୍ଷରୁ ଆଜି ମହାକାଶକୁ ଉତ୍କ୍ଷେପଣ ହୋଇଥିବା ବିଶ୍ୱର ସବୁଠାରୁ ବଡ଼ ରକେଟ୍ ଷ୍ଟାରସିପ୍ ସୁରର ହେଭି ପରୀକ୍ଷଣ ବେଳେ ବିସ୍ଫୋରଣ ଘଟିଛି। ଏହା ଉତ୍କ୍ଷେପଣ ହେବାର ମାତ୍ର କେଇ ମିନିଟ୍ ପରେ ବିସ୍ଫୋରଣରେ ଧ୍ୱଂସ ପାଇଯାଇଛି। ଆମେରିକା ଟେକ୍ସାସ୍ ସ୍ଥିତ ବୋକାଟିକାର ଘରୋଇ ସ୍ପେସ୍ ଏକ୍ସ ସ୍ପେସ୍ ପୋର୍ଟ ଷ୍ଟାରବେସ୍ରୁ ଏହାର ଉତ୍କ୍ଷେପଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ରକେଟ୍ ଉତ୍କ୍ଷେପଣର 3 ମିନିଟ୍ ପରେ ଦ୍ୱିତୀୟ ପର୍ଯ୍ୟାୟରେ ରକେଟ୍ ଏବଂ ମହାକାଶ ଯାନ ପରସ୍ପରଠାରୁ ଅଲଗା ହୋଇ ମହାକାଶକୁ ଯିବା କଥା, କିନ୍ତୁ ସେଭଳି ହେବା ପୂର୍ବରୁ ଷ୍ଟାରସିପ୍ ସୁରର ହେଭିରେ ବିସ୍ଫୋରଣ ହୋଇଥିଲା। ତେବେ ଏହି ସମ୍ପୂର୍ଣ୍ଣ ପରୀକ୍ଷଣ ବିଫଳ ହୋଇଥିଲେ ମଧ୍ୟ ସ୍ପେସ୍ ଏକ୍ସ ଏହାକୁ ସଫଳ ବୋଲି ଦାବି କରିଛି। ଆଜିର ଘଟଣାରୁ ସ୍ପେସ୍ ଏକ୍ସ ଅନେକ କିଛି ଶିକ୍ଷାଲାଭ କରିଥିବା ଟ୍ୱିଟ୍ କରି ଜଣାଇଛି ସଂସ୍ଥା। ଚନ୍ଦ୍ର, ମଙ୍ଗଳ ତଥା ଅନ୍ୟ ଅନ୍ତରୀକ୍ଷ ଗ୍ରହକୁ ମହାକାଶଚାରୀଙ୍କୁ ପଠାଇବା ଲାଗି ଏଲନ୍ ମସ୍କର ମହାକାଶ ଗବେଷଣା କମ୍ପାନୀ ସ୍ପେସ୍ ଏକ୍ସ ପକ୍ଷରୁ ପ୍ରସ୍ତୁତ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ତଥା ବଡ଼ ମହାକାଶ ଯାନ ଷ୍ଟାରସିପ୍। 164 ଫୁଟର ଉଚ୍ଚତାର ଷ୍ଟାରସିପ୍ ମହାକାଶ ଯାନ ଉଭୟ ମହାକାଶଚାରୀ ଏବଂ ସାମଗ୍ରୀ ପରିବହନ କରିବାର ଦକ୍ଷତା ରଖିଥାଏ, ଯାହାକୁ 230 ଫୁଟ ଉଚ୍ଚତାର ସୁପର ହେଭି ବୁଷ୍ଟର ରକେଟ୍ ମହାକାଶକୁ ପ୍ରେରଣ କରିବ। ଏହି ଉଭୟ ଯାନ ସମ୍ମିଳିତ ଭାବେ କିଭଳି ପ୍ରଦର୍ଶନ କରୁଛନ୍ତି ତାହା ଆଜିର ପରୀକ୍ଷଣରେ କରାଯାଉଥିଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପୁଣି ଏକ ଝଟକା ଲାଗିଛି। ମୋଦି ସରନେମ୍ ମାମଲାରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ପ୍ରସଙ୍ଗରେ ସୁରତ ସେସନ୍ସ କୋର୍ଟରୁ ମଧ୍ୟ ନିରାଶ ହୋଇଛନ୍ତି ରାହୁଲ ଗାନ୍ଧୀ। କୋର୍ଟ କହିଛନ୍ତି ଯେ ଏହା କୌଣସି ବ୍ୟତିକ୍ରମ ମାମଲା ନୁହେଁ, ଏଭଳି ଅଭିଯୋଗ ଯଥେଷ୍ଟ ରହିଛି। କେବଳ ସାଂସଦ ହୋଇଥିବା ଯୋଗୁଁ ଦଣ୍ଡାଦେଶ ଉପର ରୋକ ଲଗାଇବା ମାନଦଣ୍ଡ ନୁହେଁ ବୋଲି କହିଛନ୍ତି କୋର୍ଟ। କେବଳ ଏତିକି ନୁହେଁ, 27 ପୃଷ୍ଠାର ଅର୍ଡରରେ କୋର୍ଟ ରାହୁଲଙ୍କୁ ତାଗିଦ କରିଛନ୍ତି ଯେ ପଦ ଏବଂ ବ୍ୟକ୍ତିତ୍ୱର ମର୍ଯ୍ୟାଦା ରଖି ସେ ସତର୍କତାର ସହିତ ଶବ୍ଦ ବାଛିବା ଉଚିତ। ତା ସହିତ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷ କାରାଦଣ୍ଡାଦେଶ ଦେଇଥିବା ନିମ୍ନ ଅଦାଲତଙ୍କ ରାୟ ଉପରେ ରହିତାଦେଶ ଆବେଦନକୁ ସୁରତ ସେସନ୍ସ କୋର୍ଟ ଖାରଜ କରିଦେଇଛନ୍ତି।
नामदार कोर्ट ने वो भी माना है कि ये कोई असाधारण संजोग नहीं है। As a member of parliament he has no absolute right to claim for stay of conviction. तो हमारे जो भी जजमेंट थे, हमने नामदार सुप्रीम कोर्ट से जो जजमेंट पे हम रिलाई कर रहे थे, वो सारे सुप्रीम कोर्ट से जजमेंट नामदार कोर्ट ने माने हैं and Namdar court has rightly dismissed their application.
उनके सामने हमारी दलील ये थी कि सजा ज्यादा नहीं है क्योंकि गुनाह की गंभीरता बहुत ज्यादा है। नंबर 1, ये कोई आम व्यक्ति नहीं है जिन्होंने सिंपली कोई स्टेटमेंट कर दिया। इलेक्शन टाइम में वो इलेक्शन की जो गैदरिंग थी उसमें जो उनको वो जो स्पीच दे रहे थे उसमें उन्होंने ये स्टेटमेंट किया था which would be telecasted.
ସେପଟେ ରାହୁଲଙ୍କୁ କୋର୍ଟରୁ ଝଟକା ପରେ ରାଜନୀତି ମଧ୍ୟ ଜୋର ଧରିଛି। ବିଜେପି କହିଛି ଏହା ଗାନ୍ଧୀ ପରିବାରର ଅହଙ୍କାର ଉପରେ ଏକ ଶକ୍ତ ଚାପୁଡ଼ା। ତେବେ କଂଗ୍ରେସ ଏହି ରାୟ ବିରୋଧରେ ଉପର କୋର୍ଟକୁ ଯିବ ବୋଲି କହିଛି।
जिस पिछड़े वर्ग के लिए राहुल गांधी ने आपत्तिजनक शब्दों का प्रयोग किया था, उन्हें गाली देने का काम किया था और इतना कुछ करने के बाद राहुल गांधी और गांधी परिवार को लगता था वो बच के निकल जाएंगे, वो नहीं हो पाया है। और आज जब ये जजमेंट आया है, मैं कहूंगा this is the victory of the common people of India. ये साधारण जनता के लिए तो विजय का उत्सव है ही।
जो संवैधानिक न्यायालय हैं, जो उच्च न्यायालय भी आता है जिसमें उच्चतम न्यायालय भी आता है, उनके पास व्यापक ऐसे पावर्स हैं जिनके अंतर्गत ये जो गलत कारणों से गलत कानूनी आधार पर दो निर्णय आए हैं उनको चुनौती दी जाएगी।
ଖଲିସ୍ତାନୀ ଅମୃତପାଲ ସିଂଙ୍କ ପତ୍ନୀ କିରଣଦୀପ କୌର ଅଟକ ରହିଛି। ଅମୃତସରରୁ ଲଣ୍ଡନ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ କିରଣଦୀପକୁ ଅଟକାଇଛି ପଞ୍ଜାବ ପୋଲିସ। କିରଣଦୀପକୁ ପଚରାଉଚରା କରୁଥିବାର ସୂଚନା ମଧ୍ୟ ମିଳିଛି। ତେବେ ତାଙ୍କୁ ବିଧିବଦ୍ଧ ଭାବରେ ଅଟକ ରଖାଯିବା ନେଇ କୌଣସି ସୂଚନା ପୋଲିସ ଦେଇନାହିଁ। ଅମୃତସର ଏୟାରପୋର୍ଟରେ ଇମିଗ୍ରେସନ ବିଭାଗ ପକ୍ଷରୁ ତାଙ୍କୁ ପଚରାଉଚରା କରାଯାଇଥିଲା। ଅମୃତପାଲକୁ ପୂର୍ବରୁ ସରକାର ଖଲିସ୍ତାନୀ ପାକିସ୍ତାନୀ ଏଜେଣ୍ଟ ଭାବରେ ଘୋଷଣା କରିଛି। ଖଲିସ୍ତାନୀ ସଂଗଠନର ଜଣେ ସକ୍ରିୟ ନେତା ହେଉଛନ୍ତି ଅମୃତପାଲ ସିଂ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ତଥା ଆତଙ୍କୀ ଜର୍ନାଲ ସିଂ ଭିଣ୍ଡରୱାଲର ଅନୁଗାମୀ ହେଉଛି ଅମୃତପାଲ ସିଂ। ସମର୍ଥକଙ୍କ ଗହଣରେ ଭିଣ୍ଡରୱାଲେ 2 ଭାବରେ ମଧ୍ୟ ସେ ବେଶ ଜଣାଶୁଣା। ଗତ ମାସରେ ଅମୃତପାଲକୁ ଖୋଜିବାକୁ ପୋଲିସ ପକ୍ଷରୁ ବ୍ୟାପକ ଖାନତଲାସୀ ମଧ୍ୟ ଜାରି ରହିଛି।
तो बता सकता नहीं, मुझे अभी कोई इंफॉर्मेशन नहीं, मुझे अभी कोई इंफॉर्मेशन नहीं है। नहीं, मैं तो जनरल ड्यूटी ते आया, मैं जनरल ड्यूटी ते आया। नहीं, मुझे अभी कोई पता नहीं लगा, मैं तो जनरल ड्यूटी पे काम कर रहा हूँ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।